Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 26 December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଯେ ଆପଣମାନେ ଯଦି ଜାନୁଆରୀ ଟୁ ଡିସେମ୍ବର 2020ର 4000+ MCQ current affairs ଗୋଟାଏ ସିଙ୍ଗଲ୍ PDFରେ ଚାହୁଁଛନ୍ତି, ତାହେଲେ ଆପଣ ପରଚେଜ୍ କରିପାରିବେ ବା ବାଇ କରିପାରିବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତା'ର ହ୍ୱାଟ୍ସଆପ୍ ନମ୍ବର ମେନସନ୍ କରିଛି। ହ୍ୱାଟ୍ସଆପ୍ ନମ୍ବର ରହିଛି 7708358238। ଏଇ ନମ୍ବରକୁ କଣ୍ଟାକ୍ଟ କରି ଆପଣମାନେ 4000+ MCQର ସିଙ୍ଗଲ୍ PDF ଆପଣମାନେ ବାଇ କରିପାରିବେ ବା ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ କାଲିର ଦୁଇଟି କୁଇଜ୍ ଥିଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Who has won 2020 World Athlete of the Year award?" ତ 2020ର World Athlete of the Year award winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ମୁଣ୍ଡୋ ଡୁପ୍ଲାଣ୍ଟିସ୍। ଯଦି ଓମେନ୍ସ କ୍ୟାଟେଗୋରୀରେ ପଚାରିବ, ତାହେଲେ ୟୁଲିମାର ରୋଜାସ୍। ତାପରେ ଦେଖନ୍ତୁ, "Who is the winner of 2020 ICC Cricketer of the Year award?" ତ 2020ର ICC Cricketer of the Year award winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who was appointed as the new chairman of National Selection Committee by BCCI?" ତ BCCI ଦ୍ୱାରା ରିସେଣ୍ଟଲି ନ୍ୟାସନାଲ୍ ସିଲେକ୍ସନ୍ କମିଟିର ନୂଆ ଚେୟାରମ୍ୟାନ୍ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଚେତନ ଶର୍ମା। ରିସେଣ୍ଟଲି ଚେତନ ଶର୍ମାଙ୍କୁ BCCI ଦ୍ୱାରା ନ୍ୟାସନାଲ୍ ସିଲେକ୍ସନ୍ କମିଟିର ନୂଆ ଚେୟାରମ୍ୟାନ୍ ନିଯୁକ୍ତି କରାଗଲା। ତ ଦେଖନ୍ତୁ, ଏକ୍ଜାମ୍ରେ ଏମିତି ବି ଆସିପାରେ, November 2020, who was the National Selection Committee chairman? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ମାନେ ନଭେମ୍ବର ମାସରେ BCCIର ନ୍ୟାସନାଲ୍ ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ ସୁନୀଲ ଯୋଶୀ ଆପଣମାନେ ଟିକ୍ କରିବେ, କାହିଁକିନା ଏଇଟା ବ୍ୟାକ୍ ଡେଟ୍ରେ ଥିଲେ। ତ ବର୍ତ୍ତମାନ ଏମିତି ବି କ୍ୱେଶ୍ଚିନ୍ ଆସୁଛି, ଆପଣ ବ୍ୟାକ୍ ଡେଟ୍ର ମଧ୍ୟ କ୍ୱେଶ୍ଚିନ୍, ବ୍ୟାକ୍ ଡେଟ୍ର କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ କହି ରଖୁଛି। ତ ସୁନୀଲ ଯୋଶୀ ଥିଲେ, ତାଙ୍କୁ ରିପ୍ଲେସ୍ କରୁଛନ୍ତି ଚେତନ ଶର୍ମା। ତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ସୁନୀଲ ଯୋଶୀ ମନେ ରଖିବା ଉଚିତ, କାହିଁକିନା ଆପଣ ବ୍ୟାକ୍ ଡେଟ୍ର କ୍ୱେଶ୍ଚିନ୍ ଆସିପାରେ। ତ BCCI ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ କହି ରଖୁଛି। BCCIର ଫୁଲ୍ ଫର୍ମ ହେଉଛି Board of Control in Cricket for India। ତ BCCI full form ହେଉଛି ଏହା। ତ BCCIର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି। ଭାଇସ୍ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି ଆପଣମାନଙ୍କର ନୂଆ ରାଜୀବ ଶୁକ୍ଲା। ଏଇଟା ଲାଟେଷ୍ଟ ଅପଡ଼େଟ୍ ରହିଛି। ରାଜୀବ ଶୁକ୍ଲା ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ CEO ଅଛନ୍ତି BCCIର ହେମାଙ୍ଗ ଅମିନ। ଆଉ BCCIର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଜୟ ଶାହ, ଜୟ ଅମିତ ଭାଇ ଶାହ। ଆଉ ବର୍ତ୍ତମାନ ମେନ୍ସ କ୍ରିକେଟ ଟିମ୍ର ହେଡ଼୍ କୋଚ୍ ଅଛନ୍ତି କିଏ ନା ରବି ଶାସ୍ତ୍ରୀ। ଓମେନ୍ସ ଟିମ୍ର ହେଡ଼୍ କୋଚ୍ ଅଛନ୍ତି WV Raman. Exam ପାଇଁ ସମସ୍ତ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 2, who has become the new vice president of the ASSOCHAM? ତ ଆସୋଚାମ୍ର ନୂଆ ଭାଇସ୍ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Sumant Sinha. Recently Sumant Sinha ଆସୋଚାମ୍ର ନୂଆ ଭାଇସ୍ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି ଆସୋଚାମ୍ର। ଏହା ପୂର୍ବରୁ ମଧ୍ୟ ମୁଁ କାଲି ଭିଡ଼ିଓ କରିଥିଲି। ତ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି କିଏ? ଲାଟେଷ୍ଟ ଅପଡ଼େଟ୍ ରହିଛି, ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି ବିନୀତ ଅଗ୍ରୱାଲ। ଆସୋଚାମ୍ର ନୂଆ ପ୍ରେସିଡେଣ୍ଟ ବିନୀତ ଅଗ୍ରୱାଲ ଆଉ ନୂଆ ଭାଇସ୍ ପ୍ରେସିଡେଣ୍ଟ ହୋଇଛନ୍ତି ସୁମନ୍ତ ସିହ୍ନା। ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି। ବାକି ରହିଲା ଉଦୟ ଶଙ୍କର, ବର୍ତ୍ତମାନ ଫିକିର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି। ଏକ୍ଜାମ୍ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫିକିର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଉଦୟ ଶଙ୍କର। Question number 3, who has been appointed the new Chief Secretary of Odisha? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଶା କରେଣ୍ଟ ଆଫେୟାର୍ସ ଓଡ଼ିଶା ପିଲାମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OAVS ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟ ସଚିବ କିଏ ନିଯୁକ୍ତି ହୋଇଛନ୍ତି? କରେକ୍ଟ ଆନ୍ସର୍ ହେଉଛି ସୁରେଶ ମହାପାତ୍ର। ଏହା ପୂର୍ବରୁ କିଏ ଥିଲେ ନା ଅସିତ କୁମାର ତ୍ରିପାଠୀ ଥିଲେ, ତାଙ୍କୁ ରିପ୍ଲେସ୍ କଲେ ସୁରେଶ ମହାପାତ୍ର। ତ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇଛନ୍ତି ସୁରେଶ ମହାପାତ୍ର। Next question, question number 4. When is the Good Governance Day observed in India? ତ ଭାରତରେ କେବେ ସୁଶାସନ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 25th December. ପ୍ରତିବର୍ଷ 25 ଡିସେମ୍ବରକୁ ଭାରତରେ ସୁଶାସନ ଦିବସ ପାଳନ କରାଯାଏ। ତ ଏଇଟା କାହା ଉଦ୍ଦେଶ୍ୟରେ କରାଯାଉଛି ନା ଆମର ଯେଉଁ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ପାଇଁ ଏଇଟାକୁ ପାଳନ କରାଯାଉଛି। ଏଇଟା କେବେଠୁ ପାଳନ କରାଯାଉଛି ନା 2014 ଟୁ, 2014 ଠାରୁ ଏଇଟାକୁ ପାଳନ କରାଯାଉଛି ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ। ତ 25th December ହେଉଛି Good Governance Day. Next question, Digibox is an Indian owned cloud storage platform launched by which entity? ତ ରିସେଣ୍ଟଲି ଡିଜିବକ୍ସ ନାମକ ଗୋଟାଏ ଭାରତର ଅଧିକୃତ ବା ଭାରତ ମାଲିକାନା, ଭାରତର ଗୋଟାଏ କ୍ଲାଉଡ୍ ଷ୍ଟୋରେଜ୍ ପ୍ଲାଟଫର୍ମ ରହିଛି ଡିଜିବକ୍ସ, ସେଟାକୁ ରିସେଣ୍ଟଲି କେଉଁ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଛି ବା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନୀତି ଆୟୋଗ। ରିସେଣ୍ଟଲି ନୀତି ଆୟୋଗ ଦ୍ୱାରା ଡିଜିବକ୍ସ ନାମରେ ଗୋଟାଏ ଇଣ୍ଡିଆର ଓନ୍ କ୍ଲାଉଡ୍ ଷ୍ଟୋରେଜକୁ ଲଞ୍ଚ କରାଗଲା। ନୀତି ଆୟୋଗ ଆପଣମାନେ ଜାଣିଛନ୍ତି, ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India, National Institution for Transforming India. ଆଉ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର, ଆଉ ତାର CEO ଅଛନ୍ତି, ନୀତି ଆୟୋଗର CEO ହେଉଛନ୍ତି କିଏ ନା ଅଛନ୍ତି ଅମିତାଭ କାନ୍ତ। ଆଉ ନୀତି ଆୟୋଗ କାହାକୁ ରିପ୍ଲେସ୍ କରିଛି ନା ଆମର ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଛି। ଏଇ ପାଞ୍ଚଟି ପଏଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, the GDP estimate of India for financial year 2022 as per INDRA is? ତ ଇଣ୍ଡ୍ରା ମାନେ ଗୋଟେ ଏଜେନ୍ସି, ରେଟିଂ ଏଜେନ୍ସି। ଇଣ୍ଡ୍ରାର ଫୁଲ୍ ଫର୍ମ ହେଉଛି India Rating and Research Agency. India Rating and Research Agency ଦ୍ୱାରା ଜାରି ହୋଇଥିବା 2020, ସରି, 2022 ଆର୍ଥିକ ବର୍ଷରେ ଭାରତର ଆନୁମାନିକ GDP growth rate କେତେ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 9.6। ତ 2022 ଆର୍ଥିକ ବର୍ଷରେ 9.6% GDP growth rate ରହିବାର ଅନୁମାନ କରିଛି India Rating and Research Agency. Next question, question number 7. Which country's women hockey team topped the ranking released by International Hockey Federation in 2020? In 2020? ତ 2020ର latest International Hockey Federation ranking ଜାରି ରହିଛି, ତ ସେଥିରେ କେଉଁ ଦେଶର ମହିଳା ଟିମ୍ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନେଦରଲାଣ୍ଡସ୍। ତ ନେଦରଲାଣ୍ଡ ଟିମ୍ର ମହିଳା ହକି ଟିମ୍ ଶୀର୍ଷ ସ୍ଥାନରେ ରହିଛି, ଫାର୍ଷ୍ଟ ର୍ୟାଙ୍କ ରହିଛି। ଆଉ ଇଣ୍ଡିଆ ଟିମ୍ର ର୍ୟାଙ୍କ ସେକେଣ୍ଡ ହେଉଛି ଅଷ୍ଟ୍ରେଲିଆ, ତାପରେ ଇଣ୍ଡିଆର ର୍ୟାଙ୍କ ହେଉଛି ନାଇନ୍ଥ ନମ୍ବର, ଇଣ୍ଡିଆର ନାଇନ୍ଥ ପୋଜିସନରେ ରହିଛି। ଆଉ ଯଦି ପୁରୁଷ ବର୍ଗରେ କହିବା, ପୁରୁଷ ବର୍ଗରେ ବେଲଜିୟମ୍ ଟିମ୍ ଟପ୍ରେ ରହିଛି, ଟପ୍ କଣ୍ଟ୍ରି ହେଉଛି ବେଲଜିୟମ୍, ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍ ହେଉଛି ଇଣ୍ଡିଆ। ତ ଏଇ ଦୁଇଟା ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ପୋଜିସନ୍, ପ୍ରଥମ ଟପ୍ କଣ୍ଟ୍ରି କିଏ ରହିଛି ଆଉ ଇଣ୍ଡିଆର ପୋଜିସନ୍ କେତେ, ଆପଣମାନେ ମନେ ରଖିବେ। ପୁରୁଷ ବର୍ଗରେ ଟପ୍ ହେଉଛି ବେଲଜିୟମ୍, ଇଣ୍ଡିଆ ହେଉଛି ଫୋର୍ଥ ପୋଜିସନ୍। ଆଉ ମହିଳା ବର୍ଗରେ ଟପ୍ ହେଉଛି ନେଦରଲାଣ୍ଡସ୍ ଆଉ ଇଣ୍ଡିଆ ହେଉଛି nine position. Next question, question number 8. Serum Institute of India. Serum Institute of India has recently developed the first Indian vaccine against which disease? ତ ରିସେଣ୍ଟଲି ସେରମ୍ ଇନଷ୍ଟିଟ୍ୟୁଟ୍, ଯାହାକି ଭାରତର ଗୋଟେ ଇନଷ୍ଟିଟ୍ୟୁଟ୍ ରହିଛି, ସେ ରିସେଣ୍ଟଲି କେଉଁ ବେମାରୀର ବା କେଉଁ ରୋଗର ପ୍ରଥମ ଭାରତୀୟ ଭ୍ୟାକ୍ସିନ୍ ବାହାର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, pneumonia. Recently Serum Institute, ଯିଏକି ଭାରତର ଗୋଟେ ଇନଷ୍ଟିଟ୍ୟୁଟ୍, ଯାହାକି ଭାରତର ପ୍ରଥମ ନିମୋନିଆ ଭ୍ୟାକ୍ସିନ୍କୁ ବାହାର କରିଛି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ଟା। Next question, who has written the book In Pursuit of Justice, an Autobiography? ତ In Pursuit of Justice, an Autobiography ନାମକ ପୁସ୍ତକକୁ କାହା ଦ୍ୱାରା ଲେଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Rajinder Sachar. Former Justice Rajendra ସଚ୍ଚରଙ୍କ ଦ୍ୱାରା ଏହି ପୁସ୍ତକକୁ ଲେଖାଯାଇଛି।
Next question, in which country will the 16th India Europe Union Summit be held in 2021? ତ 2021 ମସିହାରେ 16ତମ ଭାରତ ଏବଂ ୟୁରୋପୀୟ ସଂଘର ଶିଖର ସମ୍ମିଳନୀ କେଉଁ ଦେଶରେ ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପର୍ତ୍ତୁଗାଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପର୍ତ୍ତୁଗାଲ। ତ ପର୍ତ୍ତୁଗାଲରେ 2021ର 16ତମ ଇଣ୍ଡିଆ ଏବଂ ୟୁରୋପୀୟ ସଂଘ ଶିଖର ସମ୍ମିଳନୀକୁ ଆୟୋଜିତ କରାଯିବ। ପର୍ତ୍ତୁଗାଲ ବିଷୟରେ ଜାଣି ରଖନ୍ତୁ। ପର୍ତ୍ତୁଗାଲର କ୍ୟାପିଟାଲ ହେଉଛି ଲିସବନ୍, ତାର କରେନ୍ସି ହେଉଛି ୟୁରୋ, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାର୍ସେଲୋ। ତ ଫ୍ରେଣ୍ଡସ୍, ଏଥିରେ ଆଜିର ଟପ୍ 10 କୋଶ୍ଚିନ୍। ତ ଆପଣମାନେ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who is the winner of 2020 Miss Universe? 2020ର miss universe ବିଜେତା କିଏ? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କୋଶ୍ଚିନ୍ ରହିଛି, who won the Gauri Lankesh Award 2020? ତ 2020ର ଗୌରୀ ଲଙ୍କେଶ ଆୱାର୍ଡ଼ ବିଜେତା କିଏ? 2020ର ଗୌରୀ ଲଙ୍କେଶ ଆୱାର୍ଡ଼ ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।